ମାନେ 1836 ମସିହା ଥିଲା, ତା ପୂର୍ବରୁ ସେତେବେଳେ ପିଢ଼ ଥିଲା ଆମର ଚମକପୁର, ଥାନା ଫାନା ନଥିଲା ସେତେବେଳେ। ସେତେବେଳେ ଆମର ପିଢ଼ ଦେହୁରୀ ଯିଏ ଥିଲେ, ସିଏ ସ୍ୱର୍ଗତ ଅଙ୍ଗଦ ଦେହୁରୀ, ତାଙ୍କର ଗ୍ରାମ ଏଠି ଜାମପାଣି, ଏବେ ସେଇଟା ଝାଡ଼ଖଣ୍ଡ ହେଇଗଲା, ସେତେବେଳେ ଓଡ଼ିଶା ଥିଲା। ସିଏ ଥିଲେ ଆମର ପିଢ଼ ଦେହୁରୀ।
ୟୁଟ୍ୟୁବ ଚ୍ୟାନେଲ ଟିକେ ମୁଁ ଆଜି ସବସ୍କ୍ରାଇବ କରିବି, କରିନାହିଁ ହେଲା ନା।
ଆଚ୍ଛା।
ଆଉ ମାନେ ସେ ସବୁ ଆମେ ଇନଷ୍ଟା, ସେଇ ଫେସବୁକ୍, ସେଇଟା ହିଁ ଦେଖୁଥାଉ ଆମେ।
କେମିତି ଭଗବାନଙ୍କ ଠାକୁରଙ୍କର ମାୟା ଯେ ସେ ଦେହୁରୀ ଯାଇପାରିଲେ ନାହିଁ ଘରକୁ, ଏଇଠି ବଣା ତଣା ହେଇକି ରହିଗଲେ। ମୁଁ ତ ଏଇଠି ଅଛି, ତୋ କୂଳରେ ଅଛି, ସେଇଠି ଟିକେ ଦେଖ ଯେମିତି ସେମିତି କରି। ସେ ତାପରେ ଉଠିକରି ରାମ୍ପି ବୁଲି ଲାଗିଲା ପଥର ଭିତରେ, ସେଇ ମାନେ ପତ୍ର ତା ଉପରେ ପତ୍ର, 100 ବର୍ଷର ପତ୍ର ତା ଉପରେ ତା ଉପରେ ପଡ଼ିଥିଲା। ତାପରେ ଢୋଲ ବାଦ୍ୟ, ମାନେ ରଣବାଦ୍ୟ ଯୋଉଟା ଏଇ ମହାଭାରତରେ ଯୋଉ ବାଦ୍ୟ, ସେ ବାଦ୍ୟ ଧରିକିରି ଆସିଲେ, ବଜେଇଲେ, ପୂଜା କଲେ।
ବିଶ୍ୱାସ କରିବନି, କେଦାରନାଥ, ପୁରା କେଦାରନାଥ ଏମିତି ଲାଗଲା। ଆମେ ବାହାରୁଛୁ ମୁର୍ଗା ମହାଦେବ ପାଇଁ ହେଲା। ଗାଡ଼ିରେ ବାହାରି ଯାଉଛୁ ମୁର୍ଗା ମହାଦେବ ଦର୍ଶନ ପାଇଁ ଭଗବାନଙ୍କର, ଆଉ ଟିକେ ପୂଜା ବି ଟିକେ କରବାର ଅଛି ତ। ଆଉ ଏ ପାଖାପାଖି ବି ମନ୍ଦିର ଅଛି ଯେ, କିନ୍ତୁ ଆପଣମାନଙ୍କୁ ମୁର୍ଗା ମହାଦେବ ଦେଖେଇବାର ବି ଅଛି। ଆଉ ମୁର୍ଗା ଦେବ ମୁଇଁ ମହାଦେବ ମୁର୍ଗା ମହାଦେବ ମୁଇଁ ଯାଇନି ଥରେ ବି, ତ ତେଣୁକରି ଯାଉଛୁ। ଆଉ ଏଇଟା ଦେଖ, ଗାଡ଼ିଟା ଆମର ବାହାର କରୁନୁ ଗାଡ଼ି, ହେଲମେଟ୍ ବି ଅଛି, ଆଉ ଡ୍ରାଇଭ୍ ମୁଇଁ କରିବି। ଏପଟେ ଆଉ ମିଶ୍ର ବାହାରିଗଲା, ଆଉ ଭଣଜା ଅଛନ୍। ଆଉ ଏଠି ଗୋଟେ ସିନ୍ ଦେଖାଉଛି ମୁଇଁ ଆପଣମାନଙ୍କୁ, ଦେଖ କେମିତି ଲାଗୁଛି ନଜରଟା। ଏଇ ଦେଖ, ବାহ, କେତେ ସୁନ୍ଦର ସିନ୍ ହେ। ଜଙ୍ଗଲଟା ପୁରା ସେ ଜାଗାଟା, ଆଉ ପଛା ସିନ୍ଟା ପୁରା ବହୁତ ଗଜବ ଲାଗୁଛି। କେମିତି ଲାଗୁଛି ମିଶ୍ର ସିନ୍ଟା? ଯାହା ବି କୁହ ଭଣଜା, ଡେଞ୍ଜର ରାସ୍ତାଟା ଜାଣିଲ। ଚାଲ, ଆଉ ଏଠି କେତେ ଦୂର ଆମ?
ଯୋଉଟା ପହଞ୍ଚୁ ପାଖରେ।
ଚାଲ, ବସ ବସ ବସ। ଫାଇନାଲି ଆମେ ପହଞ୍ଚିଗଲୁ।
ଏଠି ଗୌରାକେ ଦେଖିପାରୁଥିବ, ପୁରା ରେଡି ହେଉଛି। ସେ କହୁଛି ମୋର ପାଇଁ ଯଦି କି କନ୍ୟାଟା ଯଦି ମାଗୁଥିବା ହେଲେ ମୁଇଁ ମିଳେ ବୋଲି ଏଠି ପୁରା ରେଡି ହେଇଯାଉଛି। ଆଜି ଥିଲେ କି ନା ଏଠି ଝିଅ ଆସନ୍ ବର ପାଖେ ନା, ସେଇ ଭିତରେ ମୁଁ ଯଦି କିଏ ମାଗି ଦେଇଥିବ ମୋକେ
ମାନେ କି ହେଲା ନା, ମୁଇଁ ହେଲମେଟଟା ମୁଣ୍ଡରେ ଲଗେଇଛି ହେଲା, ମୁଣ୍ଡରେ ହେଲମେଟଟା ଲଗେଇଛି, ଆଉ ଏମାନେ ଆମ ସେଠି ଅଛନ୍ତି ଯେ ଭାଇ ହେଲମେଟଟା ବି ଆଣ ରଖିଦେବା ଗାଡ଼ିରେ ବୋଲছে। ଦେଖିଲା ମୁଇଁ ମୁଣ୍ଡରେ ପିନ୍ଧିଛି ହେଲମେଟଟା।
ସଙ୍ଗାତ ତୁମେ କି କହିବ?
କିଛି ନାହିଁ।
ସଙ୍ଗାତ ନାଇଁ ବେ, ତୋର ଭାଇ ଲାଗିଆ।
ଏଠି ବହୁତ କିଛି ଭଲ ଭଲ ସିନ୍ ଥିଲା ଆଜ୍ଞା। ଆମେ କେଉଁଝର ସାଇଡ଼୍ ରହୁ ତ, ତେଣୁକରି ଆମେ ଏତେଟା ମାଇନିସ୍ ଏରିଆରେ କିଛି ଜାଗା ଦେଖିନେଇଥିଲୁ, ତ ସେଇ ପାଇଁ ଟିକେ ମାଇନିସ୍ ପାଟ ଟିକେ ଦେଖେଇଲି। ତାପରେ ଆମେ ମୁର୍ଗା ମହାଦେବ ମନ୍ଦିରକୁ ଏଣ୍ଟ୍ରି କଲୁ। ଆଉ ଏଠି ଗୀତ ବାଜୁଛି, ସେଇ ପାଇଁ ମୁଁ ଏଟା ଭଏସ୍ ଓଭର କରୁଛି। ଆଉ ତାପରେ ଆପଣଙ୍କୁ ଦେଖାଉଛି, ଦେଖ କେତେ ସୁନ୍ଦର ଲାଗୁଛି। ଆଉ ଏଠି ଗଲାବେଳେ ମୋତେ ଫାର୍ଷ୍ଟ ଟାଇମ୍ କରି ମାନେ କିସ କହିବି, ଆଉ ଗଲାବେଳେ ଆମେ ଆସିଲା ବେଳେ ଯିବା ନାଇଁ ଯିବା ଏମିତି ହେଉଥିଲୁ, କିନ୍ତୁ କିସ ହେଲା କାହିଁ ଭଗବାନଙ୍କର ଚମତ୍କାର ଥିଲା ବୋଧେ। ଆଉ ତ ମନ ହେଲା ଆଉ ଚାଲ ଯିବା ମାନେ ଯିବା, ଏଇଭଳିଆ ଜିଦ୍ କରିକିନା ପଳେଇ ଆସିଲୁ। ଆଉ ଯେମିତି ଏଣ୍ଟ୍ରି କରିଛୁ, ଗୀତ ଯେମିତି ବାଜୁଥିଲା ଆଉ ସେ ଜାଗା ବି ଯେମିତି ଥିଲା, ମୋତେ ବିଶ୍ୱାସ କର ଆଜ୍ଞା, କେଦାରନାଥ ଭଳିଆ ଲାଗୁଥିଲା। ମୁଇଁ ମିଛ କହିବିନି, ପୁରା ସତ କହୁଛି, ପୁରା କେଦାରନାଥ ମେତିନି ଫିଲ୍ ହେଉଥିଲା। କେଦାରନାଥ ଯାଇନାହିଁ ଥରେ ବି। ଆଉ ସେଇଦିନ ନି ଲାଷ୍ଟ ଥିଲା, ଭାଇମାନେ କିଛି କହୁଥିନି ତ, ଶିବ ଜାଗର ଦିନ ନି ପ୍ରୟାଗରାଜର ଲାଷ୍ଟ ଦିନ ଥିଲା, ତ ସେଇଦିନ ନି ଆମେ ଗନୁ ମୁର୍ଗା ମହାଦେବ। ମୋତେ କେଦାରନାଥ ଭଳିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା। ତାପରେ ଆମର ସବସ୍କ୍ରାଇବର ଭାଇ ଜଣେ ଆଉ ଫଲୋଅର୍ସ ଭାଇ ଜଣେ, ତାଙ୍କ ସହ ଦେଖା ହେଲା ଆଉ
ହଁ, ଏଟା ଆମର ଗାଁରେ, ମାନେ ଏଇ ତଳ ଗାଁଟା ଆମର। ଆଉ ଏଠି ସବୁବେଳେ ବୁଲାବୁଲି କରୁଛୁ।
ଯାହା ବି ହଉ ଭାଇ ଦେଖାଉଛନ୍ ତ।
ହେଲେ ୟୁଟ୍ୟୁବ ଚ୍ୟାନେଲ ଟିକେ ମୁଁ ଆଜି ସବସ୍କ୍ରାଇବ କରିବି, କରିନାହିଁ ହେଲା ନା।
ଆଚ୍ଛା।
ଆଉ ମାନେ ସେ ସବୁ ଆମେ ଇନଷ୍ଟା, ସେଇ ଫେସବୁକ୍, ସେଇଟା ହିଁ ଦେଖୁଥାଉ ଆମେ।
ଆଚ୍ଛା।
ଆଉ ଗୋଟେ ସେ ଯୋଉ ଏଥର ସେ ଯୋଉ ଗାର୍ଦି ଭାଇ ସାଙ୍ଗରେ ଯୋଉ ଗୋଟେ ଭିଡିଓଟା ଆସିଥିଲା ନି କି, ସେଇ ପୁଷ୍ପା ମାଝି, ପୁଷ୍ପା ମାଝି, ହଁ, ସେଇଟାରେ ପୁରା ତମର ଆକ୍ଟିଂଟା ଆଉ ସେଇ ଯୋଉ ଗାର୍ଦି ଭାଇ ଆକ୍ଟିଂଟା ପୁରା ମସ୍ତ ହେଇଥିଲା। ମାନେ ଦୁଇ ଜଣଙ୍କର, ମାନେ ମୁଁ ସେଇ ଦୁଇ ଜଣ, ତମର ଦୁଇ ଜଣଙ୍କର ପାଇଁ ହିଁ ମାନେ ସେଇ ଇଟା ମାନେ କଣ କୁହନ୍ତି, ହଁ, ସେ ଭିଡିଓଟା ମାନେ ଡବଲ ଡବଲ ଦେଖିଛେ।
ଯାଅ, thank you.
ହଁ।
କେତେ ବଢ଼ିଆ ଲାଗୁଛି ମନ୍ଦିର।
ହଁ, ସେ ତଳକୁ ବି ଯା, ସେଠି ୱାଟରଫଲଟା ଅଛି ସେ ପଛରେ। ଚାଲ, ଆଗରେ ଦର୍ଶନ କରିନେବା ଏଇପଟେ, ତାପରେ ଯିବା ସେପଟେ।
ଚାଲ। ବହୁତ ଭିଡ଼ ହେଇଛନ୍ ଭକ୍ତମାନଙ୍କର, ବହୁତ ଭିଡ଼ ହେଇଛି ଏଠି, ବହୁତ ପ୍ରବଳ ଭିଡ଼ ହେଇଛି। ଆଉ ଭାଇ ମୋତେ ଦର୍ଶନ ବି କରେଇଦେଲେ। ଏତେ ସାରା ଭିଡ଼ ହେଇଛି ଦେଖୁନ୍, ସେଇଠି ଲାଇନ୍ ଲାଗିଛି ପୁରା ଏପଟେ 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 ଏପଟେ। ଆଉ ଯେ ପୂଜା କରିବା ପାଇଁ ଆସୁଛନ୍ତି ଏଇପଟେ ସିଧା ଆସୁଛନ୍ତି। ତ ହଠାତ୍ କରି ଯେମିତି ଆସିବେ ସେମିତି ହଠାତ୍ କରି ମନ୍ଦିର ସାମ୍ନାରେ ଦେଖାଗଲା।
ସେପଟେ ବି ମାନେ ପୁରା ଲାଇନ୍ ଲାଗିଛନ୍ତି ସେପଟେ, ପୁରା ସେ ମନ୍ଦିର ପର୍ଯ୍ୟନ୍ତ ହେଲା ନା, ସେପଟେ ପୁରା ଲାଇନ୍ ଲାଗିଛନ୍ତି। ତାପରେ ଆଉ ଥରେ ଏପଟେ ବାହାରୁଛନ୍ତି, ଏପଟେ ଆଉ ଥରେ ନେବାଟା ବହୁତ ମୁସ୍କିଲ ଥିଲା, କିନ୍ତୁ ଭାଇମାନଙ୍କୁ ଆଣି ଆସିଲି ଆଉ।
Thank you ଭାଇଙ୍କୁ ବହୁତ ବହୁତ thank you. ଆଉ ହଠାତ୍ କରି ଦେଖାଗଲା। ତାପରେ ୱାଟରଫଲ୍ ବି ତଳେ ଅଛି, ଯିବା ସେଠିକି।
ହଁ, ୱାଟରଫଲ୍ ବି ଯିବା ଦେଖିବା ପାଇଁ।
ଚାଲ।
ଚାଲ।
ବିଶ୍ୱାସ କରିବ, ମୋତେ କେଦାରନାଥ ଆଇଲା ଭଳିଆ ଲାଗୁଛି ସତ। ସେ ଦେଖିଲି ଭିଡ଼ିଓରେ ଦେଖିଥିଲି କେଦାରନାଥ ଗଲାବେଳେ ସେ ଯୋଉ ଉପରେ ସବୁ ତ୍ରିଶୂଳ ଅଛି।
ହଁ।
ଦେଖିଲି।
ଏଟା ମାନେ ପ୍ରଥମ ପାହାଡକୁ ଚଢିବା ପାଇଁ ପଡୁଛି।
ହଁ, ପରା।
ଆଉଥରେ ପୁଣି ଆଉଥରେ ଉତରିବା ପାଇଁ ପଡୁଛି ତଳକୁ।
ସୁନ୍ଦର ଲାଗିଲା।
ଆଉଥରେ ସେପଟେ ନା।
ଆଉ ଭାଗ୍ୟ ବି ଏମିତି ଯେ ମାନେ ତୁମ ପୂଜାରୀ ମାନେ ଦେଖା ହେଲା ଆଉ।
ହଁ, କହିତେ ଗଲେ ସବୁ ଆମର ହିଁ ଏଠି।
ମାନେ ଭଗବାନଙ୍କର ଚମତ୍କାର ଯେ ହଠାତ୍ କରି ତୁମ ସାଙ୍ଗେ ଦେଖା କରିଦେଲେ।
ଆମର ଗାଁ ଲୋକ ହିଁ ଅଛନ୍ତି। ଆଉ ଗୋଟେ ମୁଁ ତମର ୟୁଟ୍ୟୁବରେ ଭିଡିଓଟା ମତେ ଏମିତି ମାନେ ସ୍କ୍ରୋଲ କରୁ କରୁ ଆସିଥିଲା, ଆମର କେଉଁଝର କିଏ କିଏ ମାନେ ଭଲ ଇଚ୍ଛା କରୁଛନ୍ତି, କିନ୍ତୁ ମୁଁ ସର୍ଚ୍ଚ କରିଦେଲି ଥରେ, ହେଲା ନା?
ହଁ।
ଆଉ ଆସିଥିଲା ତୁମର ସେ ଯୋଉ ବେଷ୍ଟ ଫ୍ରେଣ୍ଡ ନା କଣ ଗୋଟେ ଯେ, ବହୁତ ପୁରୁଣା ଭିଡିଓଟା।
ହଁ।
ଆଉ କଲ୍ କରିକି ଯୋଉ କଲ୍ ପ୍ରାଙ୍କଟା ଥିଲା ନି କି?
ହଁ।
ହଁ, ସେଟା ବି ପୁରା ଶୁଣିଛି ମୁଁ।
ଆଚ୍ଛା।
ଆଉ ମାନେ ଏକଟିଆ ଶୁଣୁଥିଲି ସେଟା, ଆଉ ଏକଟିଆ ଥିଲେ ତ ମାନେ ମୁଁ କେବେ ହସେ ନାହିଁ, କିନ୍ତୁ ସେଇ ଭିଡିଓଟା ଦେଖିକି ହସୁଥିଲି।
ଆଚ୍ଛା, ମନ୍ଦିର ସେଇ ପଛପଟେ ଥିଲା, ଆମେ ଦର୍ଶନ କରିଦେଲୁ। ଆଉ ଏଇନା ସିଧା ବାହାରିବା ଏଇଠି, ହେଲା। ଆଉ ୱାଟରଫଲ୍ ତଳେ ଅଛି, ସେଠିକି ବି ଯିବା।
ମାଙ୍କଡ଼ ଗୁଡ଼ା ଥିଲେ, ଏଇନା ନାହିଁ, ହେଲା ନା? ସେତେବେଳେ ବହୁତ ଜୋର ମାଙ୍କଡ଼ ଥିଲେ, ଏଇନା ପଳେଇଲେ କଣ କଥା ନାହିଁ। ଆଉ ସେଇଟା ଆମର ତ୍ରିବେଣୀ କମ୍ପାନୀରେ ମାଇନ୍ସ କମ୍ପାନୀ ମାଇନ୍ସ। ଆଉ ସେ ବାହାଘର ଗୁଡ଼ା ସବୁ ମାନେ ସେ ଆମର ବୁଢ଼ା ମନ୍ଦିର ସେ ତଳେ ଗୋଟେ ଆଉ ଗୋଟେ ମନ୍ଦିର ଅଛି, ଆଉ ସେଠି ସବୁ ବାହାଘର କରାହୁଏ। ଏଠି ବାହାଘର ନା ବାହାଘର କରତେ ନାହିଁ ଆଉ।
ତ କି କହିବା, ବହୁତ ଖୁସି ଲାଗୁଛି। ମୋର ଆଉ ୱାର୍ଡ଼ ନାହିଁ, କିଛି କହି ନାଇଁ ପାରିବି। ଆପଣମାନଙ୍କୁ କେମିତି ଲାଗୁଛି କହିବ, ହେଲା। କେତେ ସୁନ୍ଦର ଲାଗୁଛି ସେଇଟା।
ଆଉ ଟିକେ ଆଗରୁ ଯଦି ଆସନ୍ତୁ ନା।
ସେ ଉତ୍ତରାଖଣ୍ଡଟା ଯେମିତି ଲାଗେନି କି?
ହଁ।
ପୁରା ଡିଟୋ ସେମିତି ଲାଗୁଛି। ସେ ତଳେ ବି ୱାଟରଫଲଟା ପୁରା ବଢ଼ିଆ ପାଣି ଚାଲିଛି, କେତେ ସୁନ୍ଦର ଲାଗୁଛି। ଏଇ ଦେଖ, କେତେ ସୁନ୍ଦର ଲାଗୁଛି।
ହଁ, ଏଇନା ଧୀରେ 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 ଭିଡ଼ ବି କମିଗଲାଣି। ସକାଳେ କିନ୍ତୁ ବହୁତ ଜୋର ଭିଡ଼ ଥିଲା ଏଠି। ଆଉ ଥରେ ରାତି ଯେତେବେଳେ ହବ ନା, 7ଟା ଏଇ ସୁଧାରୁ ଏଠି ଆଉ ଲାଇନ୍ ଲାଗିଯିବ। ଆଉ ଥରେ ଦୀପ ଜାଳିବା ପାଇଁ ନାଇଁ କି, ଦୀପ ଗୋଟେ ବସେଇବା ପାଇଁ ତମକୁ ଜାଗା ମିଳିବନି।
ଜାଗା ମିଳିବନି ଏଠି।
ଟୋଟାଲି ଜାଗା ମିଳିବନି।
ତଳେ ପାଉଛ ପୁରା।
ହଁ ପୁରା।
କେତେ ସୁନ୍ଦର ଲାଗୁଛି ସିନ୍ଟା।
ଏ ଦେଖ ଫଟୋ ଗୁଡ଼ା, ମାନେ ସେତେବେଳେ କେତେ ଜୋର ଭିଡ଼। ମନ୍ଦିର ବିଷୟରେ ମୁଁ ଏତେ କିଛି ଜାଣିନି, କିନ୍ତୁ ଯେତେ ଲୋକମାନେ କୁହନ୍ତି, ହେଲା ନା, ଆମର ଯେ ଆମର ମାନେ ବାପା ମାନେ ହେଲା, ଦାଦା ମାନେ ଯେତିକି କୁହନ୍ତି, ଏ ମନ୍ଦିରଟା ଏଟା ହେଲା ମାନେ ପାର୍ବତୀ ମନ୍ଦିର କୁହନ୍ତି ଏକ ଟାଇମ୍ ପାଇଁ। ସେଇ ପାର୍ବତୀ ଏଠି ଅଛନ୍ତି ଆଉ ଶିବ କୁହନ୍ତି ସେମାନେ ଆମର ତଳ ମନ୍ଦିରଟା ତଳେ ଯେ ଯୋଉ ମନ୍ଦିରଟା ବୁଢ଼ା ମନ୍ଦିର କୁହନ୍ତି, ତା ସେଠି ଶିବ ମନ୍ଦିର, ଶିବ ବାବା ଅଛନ୍ତି। ଏଟା ଆକ୍ଚୁଆଲି ପାର୍ବତୀ କୁହନ୍ତି, କିନ୍ତୁ ଯେତିକି ବି ଲୋକ ଆସନ୍ତି ଏଠି ଦର୍ଶନ କରିବା ପାଇଁ, ସେ ସମସ୍ତେ ଏଠି ଭୋଲେନାଥ ବୋଲି କୁହନ୍ତି। ଆଉ ତାପରେ ଏଠି ନାଁଟା ହେଲା ଏଇ ଏଟା ହେଲା ଧବଳେଶ୍ୱର ବାବା ଏଟା କୁହନ୍ତି ଏଇ ମନ୍ଦିରଟାକୁ, ଆଉ ସେ ତଳ ମନ୍ଦିରଟାକୁ ଧନେଶ୍ୱର ବାବା। ଆଉ କିନ୍ତୁ ଆମେ ଯେତେବେଳେ ଆମର ସେ ଦାଦା ମାନେ ଯେଉଁମାନେ ଅଛନ୍ତି ନି କି, ସେମାନେ କୁହନ୍ତି ଏଠି ମାନେ ପାର୍ବତୀ ମା ଅଛନ୍ତି ଏଠି କୁହନ୍ତି, ମାନେ ସତ କହିତେ ଗଲେ। ଆଉ ଏଠି ତାର ପୂର୍ବରୁ ଏଇ ଯେତେ ବି ଏଟା ବାଉଣ୍ଡ୍ରି ଫାଉଣ୍ଡ୍ରି କରାହେଇଛି, ଆଉ ଏଠି ପାହାଡ଼ ଥିଲା, ଏଠି ବହୁତ ଜୋରେ ଏମିତି ପଥର ଆଉ ଜୋର ଥିଲା, ପଥର ଆଉ ଜୋର ଥିଲା। ଏଠି ପଥର ଭାଙ୍ଗିକିରି ନାଇଁ କି ତାପରେ ଏଠି ମନ୍ଦିରଟା ବନା ହେଇଛି। ସେ ଭିତରେ ତ ଆପଣ ଦେଖିଥିବେ।
ତ ଫାର୍ଷ୍ଟ ଟାଇମ୍ କରି ଆସିଲି, ମୋତେ ବିଶ୍ୱାସ କରିବନି, ସେଠି ଏଣ୍ଟ୍ରିଟା କଲା ପରେ ସେ ମନ୍ଦିର ଭିତରକୁ ଢୁକିଲି, ତାପରେ ଚାଲିଲି, ମାନେ ଓପନିଂଟା ହେଲା ଯେତେବେଳେ ମୋତେ ଲାଗିଲା ଫିର୍ ଯେ ଉତ୍ତରାଖଣ୍ଡ ଢୁକି ଆସିଛି।
ନାଇଁ, ତାପରେ ଏଠି ଆକ୍ଚୁଆଲି ବି ଶାନ୍ତି ମିଳେ।
ଭଲ।
ଏଠି ହେଲେ ତମେ ସାଇଡରେ ମୋବାଇଲ ରଖିଦେଲ।
ବିଲକୁଲ ପୁରା କେତେ ଶାନ୍ତି ଲାଗୁଛି।
ପୁରା ଶାନ୍ତି ଏଠି।
ଭାଇଙ୍କର ପାଇଁ ଆଜି ମନ୍ଦିର ବୁଲି ପାରିଲି। ଆଉ ଆମେ ଏମିତି ବୁଲି ଯିତୁ, ଆସି ଢୁକି ବି ପାରିଥିତୁ, ବୁଲାବୁଲି ବି କରିପାରିତୁ, କିନ୍ତୁ ଭାଇଙ୍କର ପାଇଁ ବହୁତ ହେଲ୍ପ ହେଇପାରିଲା।
ହଁ।
ଆମେ ଦର୍ଶନ ବି କରିନେଲୁ, ଆଉ ପୂଜା ତ କରିନେଇ ପାରିଲୁ, କିଛି କଥା ନାହିଁ। ଆମେ ଆଉ ଥରେ ଯାଇମୁ, ଭାଇଙ୍କ ନମ୍ବର ମୁଇଁ ନେବି, ତାପରେ କଥା ହେବି।
ବିଲକୁଲ ବିଲକୁଲ।
ଯେବେ ବି ଆସିବି ମୁଇଁ କଲ୍ କରିବି ଏଇଠିକେ, ଆଉ ଆମେ ମନ୍ଦିରରେ ଆରାମରେ ପୂଜାପୂଜି କରିବା। ଆଉ ମାନେ ମନ୍ଦିରର ସବୁ କିଛି ସେ ତାଙ୍କର ମାନେ ତାଙ୍କର ନି ବୁଝିଲ ସେ।
ହଁ, ଏବେ କିଛି ନାହିଁ, ଆମର ବଡ଼ବାପା ସହିତ ଟିକେ କଥା ହେଇଛୁ, ତାପରେ ଏ ମନ୍ଦିର ବିଷୟରେ ଜାଣିବା, ଆଉ ତାପରେ ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିବା। ଭାଇ ବି ଜଲ୍ଦି ପଳେଇବୁ କହୁଛନ୍ତି, କ'ଣ କରିବା ଦେଖିବା ତାପରେ।
ସାର୍ କିଛି କହିବେ ମନ୍ଦିର ବିଷୟରେ, ଆଉ ଭାଇ ତ ଯାହା କହିଲେ ସେ ଶୁଣିଲ, ଆଉ ସାର୍ ଯେହେତୁ ପୁରୁଣା ତ ତାଙ୍କଠୁ ବି ଟିକେ ଶୁଣି ନେବା କିଛି। ହଁ।
ଯେତେବେଳେ ମାନେ 1836 ମସିହା ଥିଲା, ତା ପୂର୍ବରୁ ସେତେବେଳେ ପିଢ଼ ଥିଲା ଆମର ଚମକପୁର, ଥାନା ଫାନା ନଥିଲା ସେତେବେଳେ। ସେତେବେଳେ ଆମର ପିଢ଼ ଦେହୁରୀ ଯିଏ ଥିଲେ, ସିଏ ସ୍ୱର୍ଗତ ଅଙ୍ଗଦ ଦେହୁରୀ, ତାଙ୍କର ଗ୍ରାମ ଏଠି ଜାମପାଣି, ଏବେ ସେଇଟା ଝାଡ଼ଖଣ୍ଡ ହେଇଗଲା, ସେତେବେଳେ ଓଡ଼ିଶା ଥିଲା। ସିଏ ଥିଲେ ଆମର ପିଢ଼ ଦେହୁରୀ। ସିଏ ଆମର ଯେତିକି ଚମକପୁର ଯୋଉଟା ସାରା କୁଣ୍ଡଳା କୁଲୁମ କିତାବଟା ସିଆଡ଼ି ଯୋଉଟାଠୁ ବିଲେଇପଦାଠୁ ପରସ୍ତମପୁର ପର୍ଯ୍ୟନ୍ତ ସେତିକି ବଡ଼ ଆମର ଏଇଟା ଥିଲା ସେତେବେଳେ ଗୋଟେ ସରପଞ୍ଚ।
ଏଇନା ତ 15ଟା ସରପଞ୍ଚ ହଉଛି। ସେଇ ସିଏ ଧନେଶ୍ୱର ପାଖରେ ସବୁ ତୀର ରଖି ପୂଜା ପାଠ କରି ଆସନ୍ତି ଏଇଠିକି ମୃଗ ଶିକାର କରିବା ପାଇଁ। ଏ ସାରା ବଣ ପାହାଡ଼ ଜଙ୍ଗଲ ଝରଣା ସବୁଆଡ଼େ ବୁଲନ୍ତି ମୃଗ ଶିକାର କରିବା ପାଇଁ। ଆସିକିରି ଏଠି ଥିଲା ମୁର୍ଗା ଗଛ। ମୁର୍ଗା ଗଛ ଗୋଟେ ବର୍ତ୍ତମାନ ଦେଖାଯାଇତେ ନାହିଁ, କେବଳ ଗୋଟେ ଏଇଟା ଜଣେ ଆଣିକିରି ଏଠି ରୋଇଛନ୍ତି ମୁର୍ଗା ଗଛ। ମୋର ଆସିବାର ଏଟା ବି ଥିଲା, ଏଟା ବି ଥିଲା ମୁର୍ଗା ଗଛ, ପୁରା ବଡ଼ ବଡ଼ କିଆ ଯୋଉଟା, ସେଇ ଭିତରେ ଏ ମହାଦେବ ଥିଲେ। କେମିତି ଭଗବାନଙ୍କ ଠାକୁରଙ୍କର ମାୟା ଯେ ସେ ଦେହୁରି ଯାଇପାରିଲେ ନାହିଁ ଘରକୁ, ଏଇଠି ବଣା ତଣା ହେଇକି ରହିଗଲେ, ରାତ ସାରା ରହିଗଲେ। ତାପରେ କ'ଣ ହେବ? ତାପରେ ସ୍ୱପ୍ନ ହେଲା କି ତାର କ'ଣ ହେଲା କି ନିଜେ ଖୋଜି କରି ଦେଖିଲା, ମୁଁ ତ ଏଇଠି ଅଛି, ତୋ କୂଳରେ ଅଛି, ସେଠି ଟିକେ ଦେଖ ଯେମିତି ସେମିତି କରି। ସେ ତାପରେ ଉଠିକରି ରାମ୍ପି ବୁଲି ଲାଗିଲା ପଥର ଭିତରେ। ସେଇ ମାନେ ପତ୍ର ତା ଉପରେ ପତ୍ର, 100 ବର୍ଷର ପତ୍ର ତା ଉପରେ ତା ଉପରେ ପଡ଼ିଥିଲା। ତାପରେ ଖୋଜିକିରି ବାହାର କଲା, ଦେଖିଲା। ତାପରେ ସେଠୁ ଝରଣାରୁ ପାଣି, ମାନେ ଶିଆଳି ପତ୍ର, ଏଇଠି ଶିଆଳି ଗଛ ବି ଥିଲା, ସେ ଶିଆଳି ପତ୍ରରେ ଏମିତି କେମିତି କରି ସେ ଆଣିକିରି ପାଣି ଢାଳିକିରି ଧୋଇ ଧୁଆ କରି ଦେଖିଲା ଯେ ଧଳା ଧଳା ଦେଖାଯାଉଛି।
ଭଗବାନଙ୍କର ଚମତ୍କାର।
ହେଁ, ଧଳା ଧଳା ଦେଖାଯାଉଛି। ଆଉ ମହୁ ବି ଥିଲେ, ମହୁ ଆଣିକିରି ତାକୁ ଘଷି ଘୁଷାକିରି ଆଉ ସଫାସୁତୁରା କରିଦେଇକରି ସିଏ ପଳେଇଲା ଘରକୁ। ପଳେଇଲା ଯେତେବେଳେ ଭାବୁଛି ସିଏ, ମୁଁ ମୋର ଦେହକୁ କି ଆଉ କିଛି ଦିନ ମୁଁ ଏକୁଟିଆ କ'ଣ କରିବି, ଆସୁଛି ଯାଉଛି ପୂଜା କରୁଛି ଏକୁଟିଆ।
ଏକୁଟିଆ ମଣିଷ।
ଆଉ ରାତି ଆସୁଛି 2ଟା ବେଳକୁ, ପୂଜା ପାଠ କରୁଛି ଏଠି ଗାଧେଇକିରି। ତାପରେ ସେତେବେଳେ ତାର ନଡ଼ିଆ ଆଣୁ, କଦଳୀ ଆଣୁ କି ଯାହା ବି ଆଣୁ, ବେଲପତ୍ର ଫୁଲ ଯାହା ବି ଆଣୁ, ତାପରେ ପଳଉଛି ଘରକୁ। ଆଜି ଏ ଗାଁର ଲୋକ ଦେଖିଦେଲେ, ଏ ସେଇ ବୁଢ଼ାଟା ତ ସିଆଡ଼ୁ ଆସୁଥିଲା, କିଛି କହିଲେନି। କାଲି ଆଉ ଜଣେ କିଏ ଦେଖିଦେଲା, ସିଏ କିଛି କହିଲାନି। ତା ଦିନ ଆଉ ଜଣେ କିଏ ଦେଖିଦେଲା, ସିଏ କିଛି କହିଲାନି। ଏମିତି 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 ହେଇକରି ବିଖ୍ୟାତ ହେଇଗଲା। ସେ ଲୋକମାନେ ତାକୁ ଧରିଲେ, ମିଟିଂ କଲେ, ତାକୁ ଧରିଲେ, କହିଲେ ସେ ବୁଢ଼ାକୁ ଡକେଇବା, କୋଉଠି ପୂଜା କରୁଛି, କ'ଣ କରୁଛି, ତାକୁ ବୁଝିବା, ପଚାରିବା।
ଆମେ ପୂଜା
ତାପରେ ଡକେଇଲେ ମିଟିଂକୁ। ମିଟିଂରେ ତାଙ୍କର ପଚରା ଉଚରା କଲେ। ହଉ ବାବୁ, ଯଦି କହିବି, ମୋତେ ସମୟ ଦେଲେ କହିବି। ମୁଁ ଆଜି ଯେତେବେଳେ ପଚାରିଦେଲ ସାଙ୍ଗେ ସାଙ୍ଗେ ମୁଁ ତାର ଉତ୍ତର ଦେବିନି। ତାପରେ ସିଏ ଆସିଲା, ମହାଦେବଙ୍କୁ ଆଦେଶ ମାଗିଲା, ତାପରେ ଯାଇକିରି ଡକେଇକିରି ସିଏ ସେମାନଙ୍କୁ କହିଲା। ତାପରେ ଢୋଲ ବାଦ୍ୟ, ମାନେ ରଣବାଦ୍ୟ ଯୋଉଟା ଏଇ ମହାଭାରତରେ ଯୋଉ ବାଦ୍ୟ, ସେ ବାଦ୍ୟ ଧରିକିରି ଆସିଲେ, ବଜେଇଲେ, ପୂଜା କଲେ। ଗାଁ ଗାଁ ସାହି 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 ସମସ୍ତେ ଜାଣିଗଲେ, ଶୁଣିଗଲେ। ତାପରେ ସେତେବେଳେ ତ ରାସ୍ତା ନଥିଲା, ଏ ରାସ୍ତା ନଥିଲା, ଖାଲି କେବଳ ଏଇଠି ଏମିତି ବସି ବସି, ଏଟା ମୁଁ ବି ବସି ବସି ଆସିଛି।
ଏଇ ରାସ୍ତାଟା ଥିଲା।
ଏଇଠି ପଥର ଥିଲା, ବସି ବସି ଏମିତି ଓହ୍ଲେଇବ, ନହେଲେ ଖସିଯିବ। ଏଇ ପାଖରେ କାଠ ଯୋଉଠି ଅଛି ସେଇ ପାଖରେ ଧରି ବଡ ପଥର ଥିଲା, କମ ଟିକେ ରାସ୍ତା ଥିଲା, ମାନେ ଅଳ୍ପ ଟିକେ। ଆଉ କେତେ କହିବା?
ତ ସେଇଠୁ ହିଁ ତ ଦେଖ କେତେ କାହିଁ କୋଉ ମସିହାରୁ ହେଇକିନା 2025 ହେଲାନି। ଆଉ ମୋର ବି କେବେ ଆସିବାର ଇଚ୍ଛା ଥିଲା, ଆଉ କେବେ ଯିବି ସାଙ୍ଗମାନଙ୍କର ସାଙ୍ଗେ ମିଶିକିରି ଏମିତି ସେମିତି ଯିବି, କେମିତି ଯିବି। ବାକି କିସ ଚମତ୍କାର ହେଲା କେଜାଣି, କାଲି ବହୁତ ବଡ଼ ଚମତ୍କାର ଗୋଟେ ହେଲା। ତ ଭାବିଲି ଆଉ ଆଜି ବି ଆସିବି ନା ଯିବି ନାହିଁ, ମାନେ ମନ ନାଇଁ ଥିଲା, ନାଇଁ ଯିବା, ନିଦ ବି ଲାଗୁଥିଲା ମନେ ମନେ। ଆଉ ମାନେ କାଲି ରାତି ମତେ ଟୋଟାଲି ନିଦ ହେଇନାହିଁ। ତାପରେ କିସ କରାଯିବ କିସ ନାହିଁ, ଏମିତି ହେଇକିରି ସକାଳେ ବି ନିଦ ଲାଗିଲା, ଶୋଇ ପଡ଼ିବି, ଯିବି ନାହିଁ। ତାପରେ କହିଲି ମନ କିସ କହିଲା କେଜାଣି, ନାହିଁ ଯିବା, ଯାଇକିନା ଆସିବା। ତାପରେ ଆସିଲି ଆଉ ବହୁତ ଖୁସି ଲାଗୁଛି।
ତମେ ଯେତେବେଳେ ଆସିଲ ଏପଟେ ଲାଇନ କୋଉ ପର୍ଯ୍ୟନ୍ତ ଥିଲା?
ଲାଇନରେ ସେ ପର୍ଯ୍ୟନ୍ତ ଥିଲା, ସେଇ ପାଖାପାଖି, ସେ ଗଛ ପାଖାପାଖି।
ବୋଲବମରେ ମାନେ
ସେ ତଳ ଗାଁଟା।
ରାତିରେ ଗୋଟେ।
ଗୋଟେ ମାନେ ପ୍ରତ୍ୟେକ ଦିନ, ଏଇ ପ୍ରତ୍ୟେକ ସପ୍ତାହ ଗୋଟେ ପୂର୍ବରୁ ମନ୍ଦିର ଖୋଲିବୁ ନାଇଁ କି? ଗୋଟେ ପୂର୍ବରୁ ମନ୍ଦିର ଖୋଲିବୁ। ସେତେବେଳେ ଖୋଲିବା ପୂର୍ବରୁ ଲାଇନ ଥିବ ସେ ଗେଟ୍ରୁ ସେ ମନ୍ଦିର ବାହାର, ସେ ଗେଟ୍ରୁ ମାନେ ଯୋଉ ସେଇ ଏପଟେ ଆସିଲେ କି ସେଇ ଉଲାଣି ସେ ତଳକୁ ଲାଇନ, ଦୁଇଟା ଲାଇନ ଥିବ, ମାନେ ଭିଡ଼ ଯେ ଭିଡ଼, ମାନେ ରାତି 1ରୁ।
ମାନେ କେତେ ଲୋକ।
ହଁ, ତାପରେ ଦିନଟା ସରିଯିବ,
3-4 ବଜେ
ଲାଇନ କମିବ। ତାପରେ ପୁଣି ପୂଜାଟା 8ଟା ବେଳେ ଆମେ ଜବରଦସ୍ତ ବନ୍ଦ କରିଦେବୁ। ସମ୍ଭାଳି ପାରିବେ?
ଏତେ ଲୋକ ନା ବହୁତ ଲୋକ।
ହେଁ, ରାତିଟା ସାରା ଅନିଦ୍ରା, ଦିନଟା ସାରା ମାନେ ହଇରାଣ, ଆଉ ରାତି ବେଳକୁ ଅଡୁଆ ଥଡୁଆ ଏଇଭଳିଆ ହୁଏ ବୋଲବମରେ। ମାନେ ଆଜି ଯେତିକି ଭକ୍ତ ଥିଲେ ବୋଲବମରେ, ମାନେ ସବୁଦିନ ସେତିକି, ମାସଟା ସାରା ସେତିକି ସେତିକି।
ଏଇ
ସୋମବାର ଦିନ ବେଳକୁ, ରବିବାର ଦିନ ରାତି ବେଳକୁ, ସୋମବାର ଦିନ ବେଳକୁ ଆଉ ଠିକଣା ନାହିଁ। ଏବେ ବି ରବିବାର ଦିନ ହେଲେ ଟିକେ ଭିଡ଼ ହେଉଛି, ଛୁଟି ଛୁଟା। ସୋମବାର ଦିନ ବେଳକୁ ଟିକେ, ମାନେ ରବିବାର ଦିନ ଚାରି ଭାଗ ହେଲେ ସୋମବାର ଦିନ ତିନି ଭାଗ, ଏଇଭଳିଆ ଭକ୍ତ ଆସୁଛନ୍ତି ବର୍ଷଟା ସାରା।
ତ ଏଇ ଥିଲା, ନନା କିଛି କହିଲେ, ଆଉ ଆପଣମାନେ ବି ଆସ, ଆସିକି ପୂଜା କର। ଆଉ ମୋର ତ ମନସ୍କାମନା ପୂର୍ଣ୍ଣ ହେଇଗଲା। ମାନେ 20-22 ବର୍ଷ ହେଇଗଲା ଆସିନଥିଲି, ଆଉ ଆଜି ଫାର୍ଷ୍ଟ ଟାଇମ୍ କରି 22 ଛୁଇଁଲା କି 21, 21 ବୋଧେ, 21 ଛୁଇଁଲା ଆଉ ଆଇଲି। ଆଉ 15 ଦିନ ପାଖାପାଖି ଅଛି, ଆଉ ଆସିଲି, ବହୁତ ଖୁସି ଲାଗୁଛି। ଯେତେବେଳେ ଓପନିଂ କଲି ସେଇ ପାଖରେ ଆମେ
ସେ ବୁଢା ମହାଦେବ ଯୋଉଟା, ସେ ଆଗୁଆ ମହାଦେବ, ସେ ବହୁତ ଦିନ
ସେଠି ଗଲାବେଳେ ଆମେ ଯିବା।
ପରେ ଇଏ ବହୁତ ଦିନ ପରେ ଇଏ। ସିଏ ହେଉଛି ଧନେଶ୍ୱର, ଦେଖିବ ତା ତୀର ଚିହ୍ନ ଅଛି ଶିବଲିଙ୍ଗ ଉପରେ।
ଯେତେବେଳେ ଆସିଲି
ସିଏ ହେଉଛି ଚିକଣିଆ ମହାଦେବ। ଚିକଣିଆ ମାନେ ହାତ ଏମିତି ଯେତେ ଘଷିଲେ ବି ହାତ କାଟିବନି। ଏଇଟା କାଟି ନେବ, ଏଇଟା ମାନେ ସିରିଜ ପେପର ଭଳିଆ ନାଇଁ କି, ସିରିଜ ପେପର ଭଳିଆ ଅଛି, ବାଲି ପେପର ଭଳିଆ କାଟି ନେଇଯିବ।
ତ ଠିକ୍ ଅଛି ଆଜ୍ଞା, ଏଇ ଥିଲା। ଆପଣମାନେ ମୁର୍ଗା ମହାଦେବ ବିଷୟରେ କିଛି ଜାଣିବା ପାଇଁ ପାଇଲେ, ଶୁଣିବା ପାଇଁ ପାଇଲେ। ବହୁତ ଜଣ ଆସିଛନ୍ତି, କିନ୍ତୁ ନନା ଯାହା କହିଲେ ଶୁଣିଲ, ବହୁତ ଅତୀତ କଥା ପୁରା। ଆଉ ଭାଇ ବି କିଛି କଥା କହିନେ। ତ ବହୁତ କିଛି, ଆହୁରି ବହୁତ କିଛି ଇତିହାସ ରହିଅଛି। ତ ଏତିକି ଥିଲା। ତ ଠିକ୍ ଅଛି, ଆଗକୁ ଦେଖେଇବି ଆହୁରି କେମିତି କିଛି ଅଛି, ଆଉ ତଳକୁ ବି ଯିବା ହେଲା। ତ ଠିକ୍ ଅଛି, thank you.
ଏଇଟା ଆମର ଯେତେବେଳେ ବହୁତ ପୁରୁଣା, ଯେତେବେଳେ ଆମେ ଛୋଟ ଛୋଟ ଥିଲୁ ଯେତେବେଳେ, ସେତେବେଳେ ଏଇଟା ରାସ୍ତା ଥିଲା, ମାନେ ଏପଟୁ ହିଁ ଯିବା ଆସିବା କରୁଥିଲେ, ମନ୍ଦିର ଯିବା ଆସିବା କରୁଥିଲେ। ଏପଟେ ଏଇ ପଟଟା ଯେତେ ଅଛି ପୁରା ଟୋଟାଲ ରାସ୍ତା ନଥିଲା, ଏଟା ପରେ ବନା ହେଲା ଯେତେବେଳେ ଲୋକ ଅଧିକ ହେଇଗଲେ। ଆଉ ତାପରେ ଏପଟେ ଏଇଟା ପାଖରେ ଗୋଟେ ମାଇନ୍ସଟା ଅଛି ଆମର, କିରଣୀ ମାଇନ୍ସଟା। ତାପରେ ଗାଡ଼ି ଫାଡ଼ି ବହୁତ ଚାଲୁଛି ନା ଏପଟେ, ମାନେ ପାର୍କିଂ ରଖିବା ପାଇଁ ବି ଜାଗା ହେଲାନି। ଯୋଉମାନେ ବୁଲିବା ପାଇଁ ଆସନ୍ତି ଏପଟେ, ଆଉ ଗାଡ଼ି ଫାଡ଼ି ରଖିବା ପାଇଁ ଜାଗା ନାହିଁ, ତେଣୁକରି ଏପଟେ ଚେଞ୍ଜ କରାହେଲା।
ସେପଟେ ହିଁ କରାହେଲା। ଏଇଟା ତଳ ମନ୍ଦିରଟା। ଆମେ ତଳକୁ ଯାଇ ନାଇଁ ପାରିବୁ, ତେଣୁକରି ଭିଡ଼ିଓ କଲ୍ ଆପଣମାନଙ୍କୁ ଦେଖାଇ ଦେଉଛୁ। ଭିଡ଼ିଓ କଲ୍ ନାହିଁ,
ଭିଡ଼ିଓଟା ବନା ହେଇଥିଲା ପୂର୍ବରୁ, ହଁ।
ତ ଏଇ ଥିଲା ବ୍ଲଗ୍। ସ୍କୁଲରେ ଆମେ ଶୁଣୁଥିଲୁ ମୁର୍ଗା ମହାଦେବ କେବେ କିରିକି ଯିବା ବୋଲିକିରି, ଏମିତି ଶୁଣିଥିଲୁ। ତୁ ଶୁଣିଛୁ ନା ନାଇଁ? କୋନ୍ ସାର୍ ମାନେ କୋନ୍ ଯିବା, ସେଠିକି ଯିବା, ଛୁଆମାନେ ବି କୋନ୍, କିନ୍ତୁ ଆସିନା ହେଇଥିଲା। ତ ଆଜି ଆମେ ନିଜେ କାଇଁ ଗଲା ବାଇକ୍ଟା ଭାଇଟା, ତ ସେ ବାଇକ୍ରେ ଆମେ ତିନି ଜଣ ଆସିଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ଗଲା ପରେ ଦୂରିଆରୁ ଦେଖିଲୁ ଯେ ମନ୍ଦିରଟା ଏମିତି ଅଛି, ଆଉ ଭଲ ଲାଗିଲା ନା ଦୂରିଆରୁ। ଓପନିଂ କଲା ପରେ ମୋତେ ତ ବିଶ୍ୱାସ କରିବନି, କେଦାରନାଥ, ପୁରା କେଦାରନାଥ ଏମିତି ଲାଗିଲା। ତ ଆଉ ଭାଇଙ୍କର ପାଇଁ ଆମେ ଟୋଟାଲି ବୁଲି ପାରୁନୁ। ତ ଭାଇଙ୍କୁ ବହୁତ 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 thank you, ବହୁତ ବହୁତ thank you.
ମୁଁ ଏଠି ଅନେକ ଟାଇମ୍ ମୁଁ ଏଠି ମନ୍ଦିରକୁ ଆସେ। ଯେବେ କିଛି ବୋଲବମ ହେଲା କି ଶିବରାତ୍ରି ହେଲା, ଏଠି ବୁଲିବା ପାଇଁ ଆସିବ ଯଦି ମତେ ପାଇବ ହେଲେ ମତେ ପଚାରିବ, ଏଇ ମନ୍ଦିର ବିଷୟରେ ପଚାରିବ। ମୁଁ ବିଲକୁଲ ମୁଁ ସମସ୍ତଙ୍କୁ ଦେଖେଇଦେବି, ସେ ନନା କଥାବାର୍ତ୍ତା କରେଇଦେବି।
ଯିଏ ବି ଆସିବ, ଯିଏ ବି ଆସିବା ପାଇଁ ଚାହିଁବ ଏଇ ଭାଇଙ୍କୁ ଦେଖ।
ହେଲେ ମୁଁ ପଇସା ଚାର୍ଜ କରେନି, ଏଟା ଜାଣିଥିବ।
ନାଇଁ, ଟୋଟାଲ ନାହିଁ।
ମୁଁ ଏମିତି ଲୋକମାନଙ୍କୁ ଦେଖାଏ, ଲୋକମାନେ ଜାଣନ୍ତୁ ଏ ବିଷୟରେ, ଆମ ମୁର୍ଗା ମହାଦେବ ବିଷୟରେ ଆଉ ମହାଦେବଙ୍କ ବିଷୟରେ ଜାଣନ୍ତୁ, ମୁଁ ସେଇଟା ମୁଁ ଚାହେଁ ବାସ୍।
ତ ଠିକ୍ ଅଛି, ଆଉ ଆମେ ମନ୍ଦିର ଆସିଥିଲୁ, ପୂଜା ପୂଜି କରି ନାଇଁ ପାରିଲୁ, କିନ୍ତୁ ମାନେ ଭଗବାନଙ୍କର ଏତେ ବଡ଼ ଚମତ୍କାର ଯେ ଓପନିଂ ଟ୍ରେନ୍ ଭାଇଙ୍କ ସାଙ୍ଗେ ଦେଖା ହେଲା। ଆଉ ଆମର ସପୋର୍ଟର ବି ଭାଇ ଭଲ ବି କରନ୍।
ଆଉ ତାପରେ ସେଠି ଯାଇକି ସେ ନନାଙ୍କ ସହିତ କଥା ହେଲୁ, ସେ ମନ୍ଦିର ପୁରୁଣା ମନ୍ଦିର ବିଷୟରେ କେବେଠୁ ଷ୍ଟାର୍ଟ ହେଇଥିଲା ସେ ବିଷୟରେ ବି ଜାଣିଲୁ, ବହୁତ ବଢିଆ ଲାଗିଲା।
ବହୁତ କିଛି। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସେଇ ପାଇଁ ମୁଁ ସେ ଆଇଲା ବେଳେ ରାସ୍ତାରେ କହିଲି, ନାଇଁ ଚାଲ, ଆମକୁ ଟିକେ ନେଇ ଛାଡ଼, ତାପରେ ସେଠି ଯିବା, ତାପରେ କଥା ହେବା ଟିକେ।
ମୁଁ ସେଇଠୁ ଅଧାରୁ ପଳଉଥିଲି, ତାପରେ ଭାଇ କହିଲେ କି ଚାଲ, ଯେଉଁଠି ଆମେ ବାଇକ୍ ରଖିଛୁ ସେଇ ପର୍ଯ୍ୟନ୍ତ ଟିକେ ଚାଲ ସାଙ୍ଗରେ। ମୁଁ କହିଲେ ମତେ ମତେ ବି ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଠିକ୍ ଅଛି।
ଆଉ ମୁଁ କେବେ ବି ମାନେ ଯେତେ ବି ୟୁଟ୍ୟୁବର ଦେଖିଛି ଏଠି, ଆମର ଏଠି ଓଡ଼ିଆ ଗାଇଜ ବୋଲି ଜଣେ ଅଛନ୍ତି ଭାଇ, ସେମାନେ ବି ଏଠି ବୁଲିବା ପାଇଁ ଆସିଥାନ୍ତି। ମୁଁ ଥରେ ସାନଘାଗରା ବି ଥରେ ପାଇଥିଲି, ଏଇଠି ପାଇଥିଲି, କିନ୍ତୁ ତାଙ୍କ ବିଷୟରେ ଏତେ କିଛି କହିବା ପାଇଁ ଚାହୁଁନଥିଲି। କିନ୍ତୁ ତାଙ୍କ ସହିତ ଅଲଗା ବି ଲୋକ ଥିଲେ, ତେଣୁକରି ସାୟଦ ମୋତେ କହିଲେ କି ମୁଁ ତାଙ୍କ ସହିତ ମାନେ ଟିକେ ବୁଲିବା ପାଇଁ ଚାହୁଁଥିଲି, କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ଖାଲି ଫଟୋ ନେଇକି। ତାପରେ ସେମାନେ କହିଲେ କି ହଉ ଠିକ୍ ଅଛି ଆସ କହିଲେ। ତ କିନ୍ତୁ ତମେ ଆଉ ମୋତେ ଭିଡ଼ିଓରେ ବି ନେଲ, ସବୁଆଡ଼େ ବୁଲିଲ, ବହୁତ ଭଲ ଲାଗିଲା ସାଙ୍ଗରେ ରହିଲି।
ନାଇଁ, ସେଇଟା ତମେ ମତେ ବୁଲିଲ, ସେଇଟା ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କହିବିନି, ଲଙ୍ଗ ହେଇଯିବ ଭିଡ଼ିଓଟା।
ହଁ, ବିଲକୁଲ।
ଆଉ ବେଶୀ କିଛି କହିବିନି। ଆସିବ ଯଦି ଭାଇଙ୍କୁ କଣ୍ଟାକ୍ଟ କରିବ, କଣ୍ଟାକ୍ଟ କରିବ କହିଲେ ଭାଇ କିଛି ଭାଇ ନନାଙ୍କ ସଙ୍ଗେ ବି କଥା କରେଇଦେବେ ସବୁ କିଛି, ଅଲ୍ ଡିଟେଲ କିଛି।
ମୁଁ ଏଠି ମିଳିଯିବି, ଏଠି ମୁଁ ମିଳିଯିବି। କିନ୍ତୁ ଏ ମନ୍ଦିର ବିଷୟରେ ଜାଣିବାର ଅଛି ଯଦି, ତ ମୁଁ ଏଠି ଥିବି, ଯଦି ମତେ ଆସିକି କଥାବାର୍ତ୍ତା କରିବ, ତାର ମୁଁ ଦେଖା ସବୁ ମନ୍ଦିର ବିଷୟରେ କଥା କରିବି।
ଆଉ ଗୋଟେ କଥା, ଆମେ ମନ୍ଦିର ବେଳେ ଭୋଗ କିଛି ଆଣିନେଇଥିଲୁ। ଆମେ ମନ୍ଦିର ନଡ଼ିଆ କିଣିବା, ଇଏ କିଣିବା ଭାବିଥିଲୁ, କିନ୍ତୁ ତାଙ୍କର ପଟୁ ଭଗବାନଙ୍କ ଚମତ୍କାର ସେ ଆଉ ଆହୁରି ବି ଚମତ୍କାର ମିଳିଥିଲା ଭୋଗ ଖାଇବା ଲାଗି, କିନ୍ତୁ ଆମେ ଭୋଗ ନାଇଁ ଖାଇନୁ। ତ ଠିକ୍ ଅଛି, thank you ଭାଇ।
ହଁ, ଭଲ।
ଆସିନା।
ଆଉ ଥରେ ବିଲକୁଲ ଆସିବ।